Hi friend, welcome to WWW Walk the Lash ନୁହଁ, ରେସଲିଂ ୱିଥ୍ ତପନ। ତ ଆଜିର ଏପିସୋଡ଼ ହେଉଛି Q&A episode number 22। କ୍ଷମା କରିବେ, କାଲି ମୁଁ ଭିଡ଼ିଓ ଆଣିପାରିଲି ନାହିଁ, କାହିଁକିନା ମୋର ଟିକେ ହେଲ୍ଥ ଇସ୍ୟୁ ଯେଉଁ ରହିଥିଲା, ସେଇଥିପାଇଁ କାଲି ଭିଡ଼ିଓ ଆଣିପାରିଲି ନାହିଁ। ତ ଆଜି ମୁଁ ଦୁଇ ତିନୋଟି ଭିଡ଼ିଓ ଅପଲୋଡ଼ ହୁଏତ କରିପାରେ। ତ ଦେଖାଯାଉ କେତୋଟି ଭିଡ଼ିଓ ଅପଲୋଡ଼ କରିପାରୁଛି। ତ ଚାଲନ୍ତୁ Q&A ଉପରକୁ ଆସିବା। ସୋ ଫାର୍ଷ୍ଟ କମେଣ୍ଟ କିଏ କରିଛନ୍ତି, ଚାଲନ୍ତୁ ଦେଖିବା। ଫାର୍ଷ୍ଟ କମେଣ୍ଟ କରିଛନ୍ତି ବିଷ୍ଟ ସୁବାସ, ଶଳା ବ୍ରକ୍ ଲେଜନରକୁ ହାଣିଦେବା କଥା। ଭାଇ, ବ୍ରକ୍ ଲେଜନରକୁ କ'ଣ ପାଇଁ ହାଣିବେ, ଟିକେ କୁହନ୍ତୁ ଏଇ କଥା। ଆଚ୍ଛା, ନେକ୍ସଟ କମେଣ୍ଟ କରିଛନ୍ତି WWE Hindi channel, WWT hashtag ଭାଇ, ରକ୍ ଭାର୍ସେସ୍ ବ୍ରକ୍ ଲେଜନର ମ୍ୟାଚ୍ କେବେ ହେବ? ଭାଇ, ଏଇ ମ୍ୟାଚ୍ ଫିଲହାଲ ହେବ ନାହିଁ। ନେକ୍ସଟ କମେଣ୍ଟ, ଓଡ଼ିଆ ରେସଲିଂ ଇଭେଣ୍ଟ, କେଓ କା ଅପୋନେଣ୍ଟ, ମାନେ କେଭିନ୍ ଓୱେନ୍ସଙ୍କର ଅପୋନେଣ୍ଟ କଥା କହୁଛନ୍ତି। ତାଙ୍କର ଅପୋନେଣ୍ଟ ହେଉଛି ସମର ସ୍ଲାମ୍ରେ ଯାହାଙ୍କୁ ସେ ଫେସ୍ କରିବା ପାଇଁ ଯାଉଛନ୍ତି, ସେ ହେଉଛନ୍ତି best in the world Shane McMahon। Next comment କରିଛନ୍ତି ବିକାଶ ସେଠ, #WWT sting return ହେବ କି? ହଁ, ମୋ ହିସାବରେ ଷ୍ଟିଙ୍ଗଙ୍କର ରିଟର୍ନ ହେବା ଦରକାର, କାହିଁକିନା ମୁଁ ଗୋଟେ ଡ୍ରିମ୍ ମ୍ୟାଚ୍ ରଖିଥିଲି, ତାହା ହେଲା ଷ୍ଟିଙ୍ଗ ଭାର୍ସେସ୍ ଅଣ୍ଡରଟେକର। ସୋ ଏଇ ମ୍ୟାଚ୍ ହେଉଛି କି ନାହିଁ ଜଣାପଡ଼ୁନାହିଁ। ତ ଷ୍ଟିଙ୍ଗଙ୍କର ରିଟର୍ନ ଏବେ କାହିଁ ଲାଗୁନି, କିନ୍ତୁ ବହୁତ ର୍ୟୁମର୍ସ ଆସୁଥିଲା ତାଙ୍କର ରିଟର୍ନ ହେବ ବୋଲି, ବଟ୍ ହୋଇପାରୁନି, ତ କ'ଣ କରିବା। ତାଙ୍କର ନେକ୍ସଟ କମେଣ୍ଟ, ରୋମାନ ରେନ୍ସ କ'ଣ ପାଇଁ ଜେଲ୍ ଯାଇଥିଲେ? ଭାଇ, ଏହାକୁ ନେଇ ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ ମଧ୍ୟ ବନେଇଛି। ଆପଣ ଯାଇ ରୋମାନ ରେନ୍ସ କ୍ୟାଟେଗୋରୀ ଚୁଜ୍ କରନ୍ତୁ ପ୍ଲେଲିଷ୍ଟରେ, ତାପରେ ଯାଇକି ଭିଡ଼ିଓ ଦେଖନ୍ତୁ। ରୋମାନ ରେନ୍ସଙ୍କର ବହୁତ ସାରା ଭିଡ଼ିଓ ଅଛି, ଠିକ୍ ଅଛି। ତାଙ୍କର ଥାର୍ଡ଼ କମେଣ୍ଟ, ଜିନ୍ଦର ମାହାଲ କୁଆଡ଼େ ଗଲେ? ଭାଇ, ସେ ଇଞ୍ଜରିରୁ ବାହାର ଅଛି। ତାଙ୍କର ଫୋର୍ଥ କମେଣ୍ଟ ଆଉ ଫାଇଭ୍ କମେଣ୍ଟ ବି କହିଦେଉଛି। ସେଣ୍ଟିନୋ ମାରେଲା ଆଉ ଷ୍ଟୋନ୍ କୋଲ୍ଡଙ୍କର ରିଟର୍ନ ହେବ କି ନାହିଁ? ଭାଇ, ଏମାନେ ର ରିୟୁନିୟନରେ ଆସିଥିଲେ, ଯାହାକି ଆପଣ ଯଦି ମିସ୍ କରିଥିବେ ର ରିୟୁନିୟନକୁ, ତ ୟୁଟ୍ୟୁବରେ ଯାଇକି ଦେଖି ନିଅନ୍ତୁ। ମୁଁ ବି ମଧ୍ୟ ଅପଲୋଡ଼ କରିଛି ଭିଡ଼ିଓ। ତ ଏମାନଙ୍କର ରିଟର୍ନ ଆଉ ହେବନି। ନେକ୍ସଟ କମେଣ୍ଟ କରିଛନ୍ତି ରମାକାନ୍ତ ମଲ୍ଲିକ, ଭାଇ, ରୋମାନ ରେନ୍ସ ଆଉ ବ୍ରକ୍ ଲେଜନର ଖେଳ ହେବ କି? ମୋତେ କାହିଁ ଲାଗୁନି କୌଣସି ଡାଇରେକ୍ସନରୁ ରୋମାନ ରେନ୍ସ ଆଉ ବ୍ରକ୍ ଲେଜନରଙ୍କର ମ୍ୟାଚ୍ ଏବେ ହେବ, କାହିଁକିନା ବ୍ରକ୍ ଲେଜନରଙ୍କର ମ୍ୟାଚ୍ ସେଥ୍ ରଲିନ୍ସଙ୍କ ସହିତ ନିଶ୍ଚୟ ହେବ ସମର ସ୍ଲାମ୍ 2019ରେ। ନେକ୍ସଟ କମେଣ୍ଟ କରିଛନ୍ତି ସୁଦର୍ଶନ ଜନ୍, ଜନ୍ ସିନା ରିଟର୍ନ କେବେ ହେବ? ଭାଇ, ଜନ୍ ସିନାଙ୍କର ରିଟର୍ନ ସମର ସ୍ଲାମ୍ରେ ହେବ ନାହିଁ, ତାପରେ ହୁଏତ ହୋଇପାରେ। Next comment, Odia wrestling event, #WWT Tapan ଭାଇ, ସମର ସ୍ଲାମ୍ 2019ର ଡେଟ୍ କେବେ? 12 ଅଗଷ୍ଟରେ ଲାଇଭ୍ ଦେଖିବାକୁ ମିଳିଯିବ ସମର ସ୍ଲାମ୍ 2019। ନେକ୍ସଟ କମେଣ୍ଟ କାହ୍ନୁ ମହାନ୍ତି, ସମର ସ୍ଲାମ୍ରେ କେହି ସରପ୍ରାଇଜ୍ ରିଟର୍ନ କରିବେ କି? ସରପ୍ରାଇଜ୍ ରିଟର୍ନ ହଁ, ମେ ବି ହୋଇପାରେ, ନ ହୋଇ ବି ପାରେ, କାହିଁକିନା ଏମିତି ସେମିତି କିଛି ମ୍ୟାଚ୍ ନାହିଁ ଯେଉଁଥିରେ କି ସରପ୍ରାଇଜ୍ ରିଟର୍ନ ହେବ। ନେକ୍ସଟ କମେଣ୍ଟ କରିଛନ୍ତି ପବିତ୍ର ଭୂୟାଁ, ଡିନ୍ ଆମ୍ବ୍ରୋଜ କ'ଣ ରୟାଲ ରମ୍ବଲ 2020, ମାନେ 2020 ମସିହାରେ ରିଟର୍ନ କରିବେ କି? ହଁ ଭାଇ, କରିପାରନ୍ତି, କିନ୍ତୁ ମୋତେ କାହିଁ ଲାଗୁନି ସେ ଆଉ WWକୁ ଏବେ ଏତେ ଶୀଘ୍ର ଆସିବା ପାଇଁ ଯାଉଛନ୍ତି। ନେକ୍ସଟ କମେଣ୍ଟ କରିଛନ୍ତି କାହ୍ନା ମହାନ୍ତି, #WWT ସମର ସ୍ଲାମ୍ରେ ୟୁନିଭର୍ସାଲ ଚାମ୍ପିୟନ କିଏ ହେବ, ପ୍ରିଡିକ୍ସନ୍ କରନ୍ତୁ। ଭାଇ, ଷ୍ଟିଲ୍ ଚାମ୍ପିୟନ ରହିବେ ବ୍ରକ୍ ଲେଜନର। ୟୁନିଭର୍ସାଲ ଚାମ୍ପିୟନ ସେ ନିଶ୍ଚୟ ରହିବେ, ସେଥ୍ ରୋଲିନ୍ସ ଚାମ୍ପିୟନ ହେବେ ନାହିଁ। ତାଙ୍କର ଥାର୍ଡ କମେଣ୍ଟ, ବିଗ୍ ଶୋ କେବେ ରିଟର୍ନ କରିବେ? ଭାଇ, ବିଗ୍ ଶୋଙ୍କର ରିଟର୍ନ ତ ଏବେ WWରେ ହେବ ନାହିଁ। ତାଙ୍କର ଗୋଟିଏ ପ୍ରୋଗ୍ରାମ ଅଛି ନେଟଫ୍ଲିକ୍ସରେ, ଯାହା ଦେଖିବାକୁ ମିଳିବ। ପ୍ରୋଗ୍ରାମର ନାଁଟା ମୁଁ ଭୁଲି ଯାଇଛି, ଆପଣଙ୍କୁ ମୁଁ କମ୍ୟୁନିଟିରେ ଅପଡ଼େଟ୍ ଦେଇଦେବି। ନେକ୍ସଟ କମେଣ୍ଟ କରିଛନ୍ତି ଓଡ଼ିଆ ରେସଲିଂ ଇଭେଣ୍ଟ, ରୋମାନ ରେନ୍ସଙ୍କର ସମର ସ୍ଲାମ୍ ଓପୋନେଣ୍ଟ କିଏ ହେବେ? ମାନି ନିଅନ୍ତୁ ସମୋଆ ଜୋ ହୋଇପାରନ୍ତି, ନହେଲେ ସବୁଠାରୁ ବଡ଼ ରିମର୍ସ ଯାହା ଆସୁଛି, ତାଙ୍କର ଓପୋନେଣ୍ଟ ହେବେ ଡାନିଏଲ ବ୍ରାୟନ୍। ତ ଦେଖାଯାଉ କିଏ ହେଇପାରୁଛନ୍ତି ତାଙ୍କର ଓପୋନେଣ୍ଟ। ନେକ୍ସଟ କମେଣ୍ଟ ସେଇ ଓଡ଼ିଆ ରେସଲିଂ ଇଭେଣ୍ଟଙ୍କର, WWT କେନ୍ର ରିଟର୍ନ କେବେ ହେବ? କେନ୍ଙ୍କର ରିଟର୍ନ ଏବେ ହେବନି। Next comment Manoj Kumar Nayak, my favourite Roman Reigns the big dog। ଆଚ୍ଛା, ବହୁତ ବଢ଼ିଆ କଥା। ଓଡ଼ିଆ ରେସଲିଂ ଇଭେଣ୍ଟ କହୁଛନ୍ତି WWT episode 21 best ଥିଲା। Thank you ଭାଇ। ନେକ୍ସଟ କମେଣ୍ଟ କରିଛନ୍ତି ବିକ୍ରମ ନରେନ୍ଦ୍ର ରାଉତ, ଭାଇ, ରୋମାନ ରେନ୍ସ ଭାର୍ସେସ୍ ବ୍ରକ୍ ଲେଜନରଙ୍କର ମ୍ୟାଚ୍ ଦେଖିବାକୁ ମିଳିବ କି? ନା ଭାଇ, ନା। ନେକ୍ସଟ କମେଣ୍ଟ କରିଛନ୍ତି କିନ୍ତଲା କିରଣ କୁମାର, ଭାଇ, ଆଗକୁ ବ୍ରକ୍ ଲେଜନର ଭାର୍ସେସ୍ ଆରକେଓ ମ୍ୟାଚ୍ ହେବ କି? ମାନେ ରେଣ୍ଡି ଅର୍ଟନଙ୍କର ମ୍ୟାଚ୍ କଥା କହୁଛନ୍ତି ବ୍ରକ୍ ଲେଜନରଙ୍କ ସହିତ। ନା, ନା, ନା। ସେଥ୍ ରଲିନ୍ସଙ୍କ ପରେ ଅପୋନେଣ୍ଟ କିଏ ଅଲଗା ହେବେ? ମୋ ହିସାବରେ ଅଲଗା କେହି WWE superstar ହେବେ, ନା କି ରେଣ୍ଡି ଅର୍ଟନ। ନେକ୍ସଟ କମେଣ୍ଟ କରିଛନ୍ତି ସାଗର ବେହେରା, you are win 30 second clock challenge in the 18 second। ଆଚ୍ଛା ଭାଇ, ଜିତି ତ ଗଲି, କିନ୍ତୁ କିଛି ପ୍ରାଇଜ୍ ଦେଲେନି। ନେକ୍ସଟ କମେଣ୍ଟ କରିଛନ୍ତି ଦାମୋଦର ନାୟକ, #WWT CM Punk AEWକୁ ଯିବେ କି? ହଁ, ଚାନ୍ସେସ୍ ବହୁତ ଅଛି AEWକୁ ଯିବା ପାଇଁ, କିନ୍ତୁ ମେ ବି ନ ଯାଇପାରନ୍ତି।
ନେକ୍ସଟ କମେଣ୍ଟ କରିଛନ୍ତି ବିଷ୍ଟ ସୁଭାଷ, #WWT Tapan ଭାଇ, ସମର ସ୍ଲାମ୍ରେ ସେଥ୍ ରଲେନ୍ସ ବ୍ରକ୍ ଲେଜନରକୁ ହରାଇ ଦେବେ କି? ନା ଭାଇ, ମୋତେ କାହିଁ ଲାଗୁନି ସେଥ୍ ରଲେନ୍ସ ହରାଇ ପାରିବେ ବ୍ରକ୍ ଲେଜନରକୁ। ନେକ୍ସଟ କମେଣ୍ଟ କରିଛନ୍ତି ପବିତ୍ର ଭୂୟାଁ, ଡବ୍ଲ୍ୟୁଡବ୍ଲ୍ୟୁରେ ଭଲ ପ୍ଲେୟର କିଏ? ଭାଇ, ସମସ୍ତେ ଭଲ ପ୍ଲେୟର, ଖରାପ ତ କେହି ନାହାନ୍ତି ନା। ଆପଣଙ୍କ ନଜରରେ କିଏ ଭଲ ପ୍ଲେୟର, ନିଶ୍ଚୟ କମେଣ୍ଟ କରି ଜଣାଇଦେବେ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ତ ଏତିକି, ସବୁ ତ କମେଣ୍ଟ ସରିଗଲା। ଠିକ୍ ଅଛି, ତ କମେଣ୍ଟ ମଧ୍ୟ କରିଦେବେ #WWT ଲେଖି। ନେକ୍ସଟ WWT episode number 23ରେ ଆପଣମାନଙ୍କର କମେଣ୍ଟର ମୁଁ ସର୍ଟ ଆଉଟ୍ କରିଦେବି। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.